ଧାନ ମଣ୍ଡିର ଶୁଭ ଉଦ୍ଘାଟନ। ଆଜି ସୋରଡ଼ା ବ୍ଲକ ଅନ୍ତର୍ଗତ ବୋରସିଂ ଓ ରାଇବନ୍ଧଠାରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଏହି ଧାନ ମଣ୍ଡି ଉଦ୍ଘାଟନ ଅବସରରେ ସୋରଡ଼ା ତହସିଲଦାର ପ୍ରଫୁଲ୍ଲ କୁମାର ଡାକୁଆ ଓ ପ୍ରୋବେସନାରୀ ବିଡିଓ ଦିନହା ଦସ୍ତଗିରି, ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ, ଉପାଧ୍ୟକ୍ଷ ଅମୂଲ୍ୟ ସାହୁ, ଆସ୍କା ଚିନି ଶିଳ୍ପ ସଭାପତି ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ମହାଙ୍କୁଡ଼, ସମରେନ୍ଦ୍ର କୁମାର ସାହୁ, ବିଡିଓ ସଞ୍ଜୀବ ରାଜ ସେନାପତି ଓ ଏମ୍ଆଇ ରସାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ଉଦ୍ଘାଟନ ଅବସରରେ ଚାଷୀମାନେ ମଣ୍ଡିରେ ହେଉଥିବା ଅବ୍ୟବସ୍ଥା ଓ ମିଲରମାନଙ୍କ ମନମୁଖୀ କାର୍ଯ୍ୟକ୍ରମ ଉପରେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ ଏବଂ ଏନେଇ ଯାହା ପୂର୍ବରୁ ଭୁଲ ଥିଲା ତାହା ଆଗାମୀ ଦିନରେ ହେବନି ବୋଲି କହିଥିଲେ ଓ ପୂର୍ବରୁ ଟୋକେନ୍ ସମୟସୀମା 7 ଦିନ ଥିବାବେଳେ ଏବେ ଏହା 28 ଦିନକୁ ବୃଦ୍ଧି କରିବ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଖବର।